ଟୋକନ ଅଫ୍ ଲଭ୍ ବା ଟୋକନ ଅଫ୍ ଗିଫ୍ଟ ତାଙ୍କୁ ପ୍ରଦାନ କରିବେ। ଆଜି ପ୍ରଜ୍ଞାଙ୍କ ବିଷୟରେ ଆମେ ଏଇଥିପାଇଁ ଆଲୋଚନା କରୁଛେ, କାରଣ ନାରୀ ପାଦେ ଆଗେଇ ସାରିଛି, ଯୁଗ ପରିବର୍ତ୍ତନ ହୋଇସାରିଛି, ସିଏ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବଂ ଆମେ ଯେଉଁ କଥା ଆଜି କହୁଛେ, ଆମେ ବି ନାରୀ ହିସାବରେ ଗୋଟେ ପରିବର୍ତ୍ତନ ଆମେ ସୃଷ୍ଟି କରିଛୁ ଏବଂ ଆଗେ ପାଦେ ଆସିଛୁ। ଆଉ ଯେଉଁ କହୁଥିଲେ ନାରୀମାନେ ଯେ ଚୁଲି ମୁଣ୍ଡରେ କେବଳ, ସେଇଟା ଆଉ ହେଇକି ନାହିଁ, ନାରୀ ବର୍ତ୍ତମାନ ସବୁକିଛି କରିପାରିବ। ସିଏ ତାଙ୍କର ସାହସିକତାର ପରିଚୟ ଦେଇଛନ୍ତି ଏବଂ ଆଜି ଆମେ ସେ ବିଷୟରେ ଆଲୋଚନା କରିବା, ପ୍ରକୃତରେ ସେ କ'ଣ ଏମିତି କରିଛନ୍ତି ଯେ ତାଙ୍କୁ ଆଜି ଆମେ ଅର୍ଗସ ପରିବାର ତରଫରୁ ସମ୍ବର୍ଦ୍ଧିତ କଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଷ୍ଟୁଡିଓ ଭିତରେ। ଆମେ ଝିଅ ଆମେ ଗର୍ବ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନା, ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ଚିନ୍ମୟୀ। ତେବେ ଆଜି ସମସ୍ତେ ଆମେ ଏକତ୍ରିତ ଏଇଥିପାଇଁ ହେଉଛେ, କାରଣ ଆମ ଗହଣରେ ଅଛନ୍ତି ଜଣେ ସାହସୀ ଝିଅ। ସେ ସାହସୀ ଝିଅଙ୍କର ନାଁ ହେଉଛି ପ୍ରଜ୍ଞା ରାୟ। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରଜ୍ଞା, ପ୍ରଥମେ ଆପଣଙ୍କୁ ଅର୍ଗସ ପରିବାରକୁ ସ୍ୱାଗତ କରୁଛି।
Thank you.
ତେବେ ଆଜି ଆମେ ସମସ୍ତେ ଏଇଥିପାଇଁ ଏଠି ଏକତ୍ରିତ ହେଉଛେ, କାରଣ ସେହି ସାହସୀ ଝିଅ ଆମ ଗହଣରେ ଅଛନ୍ତି। ତାଙ୍କର କାହାଣୀ ଶୁଣିବା, ତାଙ୍କ ସହିତ ଗପିବା, ଆଲୋଚନା କରିବା, କାରଣ ତାଙ୍କ କାହାଣୀ ବର୍ତ୍ତମାନ ପ୍ରତିଟି ଘରେ ଘରେ ପହଞ୍ଚିବ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବ। ସେ ଏମିତି ବର୍ତ୍ତମାନ ତାଙ୍କ ସହିତ ଯାହା ଘଟିଥିଲା ସେ ଏମିତି ଭାବରେ ବର୍ଣ୍ଣନା କରିବେ ଏବଂ ତାଙ୍କ ମୁହଁରୁ ହିଁ ଶୁଣିବା ଯେ କେମିତି ସେ ସାହସିକତାର ପରିଚୟ ଦେଇଛନ୍ତି। ଏବଂ ପ୍ରତିଟି ଘରେ ଘରେ ଏଇଥିପାଇଁ ପହଞ୍ଚିବା ଦରକାର, କାରଣ ନାରୀ ଆଜି ବି ଭାବୁଛି ସେ ଅବଳା ଆଉ ଦୁର୍ବଳା, କିନ୍ତୁ ଆମେ କୌଣସି କ୍ଷେତ୍ରରେ ବି କମ୍ ନୁହେଁ। ତେବେ ପ୍ରଜ୍ଞା, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସେଦିନ କ'ଣ ଘଟିଥିଲା, କେମିତି ଆପଣ ଚୋରଙ୍କ ସହିତ ଲଢ଼େଇ କରିଥିଲେ? କାରଣ ଅଟୋ ରିକ୍ସାରେ ଯେତେବେଳେ ଆପଣ ଯାଉଥିଲେ ସେତେବେଳେ ଚୋରଙ୍କ ସହିତ ଲଢ଼େଇ କରିବା ନିଶ୍ଚିନ୍ତ ଭାବରେ କାଠିକର ପାଠ, କାରଣ ଜଣେ ଚାଲିକି ଯାଉଥିଲେ ହୁଏତ ସମ୍ଭବ ବା ବାଇକ୍ରେ ଯାଉଥିଲେ ହୁଏତ ସମ୍ଭବ, କିନ୍ତୁ ଜଣେ ଅଟୋ ରିକ୍ସାରେ ଯାଉଛି ଆଉ ଚୋରଙ୍କ ସହିତ ଲଢ଼େଇ କରୁଛି, କେମିତି ଥିଲା ସେ ସଂଘର୍ଷ, ସେହି ମୁହୂର୍ତ୍ତ?
ମୁଁ କିଟ୍ ସ୍କୋୟାରରେ ଯେଉଁ ଓହ୍ଲେଇଲି, ତାପରେ ଗୋଟେ ଲାଇନ୍ ଅଟୋ ନେଇକି ମୁଁ ଜୟଦେବ ବିହାର ଯାଉଥିଲି। ଆଣ୍ଡ ତାପରେ ଗୋଟେ ଲୋକଟେ ଆସିକି ଅଟୋକୁ ପଚାରିଲା କି ଆପଣ ଜୟଦେବ ବିହାର ଯିବେ? ସେ ଅଟୋବାଲା ଯେତେବେଳେ ଅଟକେଇଲା ତ ସିଏ ବସିବାକୁ ଟ୍ରାଏ କଲା, ହେଲେ ତାପରେ ଅଟୋବାଲା ଆଉ ଦେଖିନି ପଛରେ କ'ଣ ହେଇଛି। ସେ ସେଇ ମୁହୂର୍ତ୍ତରେ ମୁଁ ଯେତେବେଳେ ଲେଫ୍ଟ ସାଇଡ଼୍ରେ ବସିଥିଲି, ମୋ ହାତରେ ଫୋନ୍ଟା ଥିଲା, ସେ ସେତେବେଳେ ସେଇଟା ଛଡ଼େଇକି ସେଇ ଭିତର ଗଳିକୁ ଦୌଡ଼ି ପଳେଇଲା। ତ ସେତେବେଳେ ମୁଁ 2 ସେକେଣ୍ଡ ମୋତେ ଲାଗିଲା ରିଅଲାଇଜ୍ କରିବାକୁ କି ମୋ ସହିତ କ'ଣ ହେଇଛି, ଆଉ ଅଟୋବାଲା ବି ଦେଖିନି କ'ଣଟା ହେଇଛି, ତ ସିଏ ଅଟୋ ଚଲେଇବା ଷ୍ଟାର୍ଟ କରିଦେଇଛି। ଅଟୋ ଚାଲୁଥିଲା, ମୁଁ ସେଇଥିରୁ ଡେଇଁଲି, ତା ପଛରେ ଗୋଡ଼େଇଲି। ସିଏ ଗୋଟେ ବାଇକ୍ରେ ବସିବାକୁ ଯାଉଥିଲା ଆଣ୍ଡ ଫର୍ଚୁନେଟଲି ସେ ବାଇକ୍ଟା ଷ୍ଟାର୍ଟ ହେଲାନି, ତ ସିଏ ସେପର୍ଯ୍ୟନ୍ତ ମୁଁ ତା ପାଖରେ ପହଞ୍ଚି ଯାଇଥିଲି। ତାପରେ ସିଏ ଯେତେବେଳେ ଦୌଡ଼ିକି ଯାଉଥିଲା, ମୁଁ ଭାବିଲି ହାତରେ ତ ଧରି ହେବନି, ତ ସେଥିପାଇଁ ଗୋଟେ ଗୋଇଠା ତାକୁ ମାରିଦେଲି। ସିଏ ତଳେ ପଡ଼ିଲା, ମୋ ଫୋନ୍ ସହିତ ସେଇଠି ପଡ଼ିଲା। ତାପରେ ମୁଁ ତା କଲର୍ ଉଠେଇକି ତାକୁ ଉଠେଇଲା ବେଳକୁ ସେତେବେଳେ ପବ୍ଲିକ୍ ସବୁ ଜମା ହେଇଗଲେ, ତାକୁ ବାଡ଼ାବାଡ଼ି କଲେ। ତାପରେ ସେଇଠି ଏଇଟା ନାଲକୋ ଛକରେ ଥିଲା ବୋଲି ସେଠି ଜଣେ ଟ୍ରାଫିକ୍ ପୁଲିସ ଥିଲେ, ଲେଡ଼ି ଜଣେ, ତାଙ୍କୁ ସୂଚନା କରାହେଲା। ସିଏ PCR ଡକେଇଲେ ପୋଲିସ କଣ୍ଟ୍ରୋଲ ରୁମ୍ରୁ। ତ ଯେତେବେଳେ PCR ଆସିଲା, ତାଙ୍କୁ ନେଇକି ଆମେ ଚନ୍ଦ୍ରଶେଖରପୁର ଥାନାକୁ ଗଲୁ। ଆଣ୍ଡ ସେଠି ଯେତେବେଳେ କମ୍ପ୍ଲେନ୍ ଫାଇଲ୍ କଲୁ, ଜଣାପଡ଼ିଲା କି ସେ ପିଲାକୁ 6 ମାସ ହେଲାଣି ପୋଲିସ ଖୋଜୁଥିଲା। ସିଏ ସେଇ ଏରିଆରେ ବହୁତ ସାରା ସୁନା ଚେନ୍, ୱାଲେଟ୍, ଭ୍ୟାନିଟି ବହୁତ କିଛି ଚୋରି କରିଥିଲା। ଆଣ୍ଡ ତା ସହିତ ଯିଏ ତାର ପାର୍ଟନର ଥିଲା, ଯିଏ ବାଇକ୍ ଉପରେ ବସିଥିଲା, ସିଏ ଏବେ ବି ଫେରାର ଅଛି, ଯାହାକୁ ଲୋକ ଖୋଜୁଛନ୍ତି। ଆଉ ସେଟା ଯେତେବେଳେ ACP ଜାଣିଲେ କି ଇଏ ସେଇ ଚୋର, ତ ସେଇଠି ସେ ଥିଲେ ସେଇ ଷ୍ଟେସନରେ, ତ ସେମାନେ ଡାକିଲେ, ମୋ ସହିତ କଥା ହେଲେ, ମୋତେ କହିଲେ ଗୋଟେ ବହୁତ ଗୋଟେ ଭଲ କ୍ରିମିନାଲକୁ ତୁ ଧରେଇଛୁ, thank you କହିଲେ, you are very proud.
ପ୍ରଶ୍ନ ରହିବ।
ଆଜ୍ଞା।
ଆପଣ ଯେବେ ଅଟୋରୁ ଓହ୍ଲେଇକି ଲୁଟେରା ପଛରେ ଦୌଡ଼ିଲେ, ତାକୁ ଗୋଇଠା ମାରିଲେ, ଆପଣ ମନରେ ଭୟ ନଥିଲା ଯେ ସିଏ ଦୁର୍ଦାନ୍ତ ଅପରାଧୀ, ତା ପାଖରେ ଗନ୍ ଥାଇପାରେ, ଛୁରୀ ଥାଇପାରେ, ଆପଣଙ୍କୁ ସେ ପାଲଟା ଆକ୍ରମଣ କରିପାରେ?
ମୁଁ ସେଟା ଏତେ ଭାବିଲିନି, କାହିଁକିନା ସେତେବେଳେ ମୋତେ ମୋ ଫୋନ୍ଟା ଆଣିବାର ଥିଲା। ଆଣ୍ଡ if ବି କିଛି ହେଇଥାନ୍ତା, ମୋର ସେତିକି ମୁଁ ଛୋଟବେଳେ ସ୍କୁଲରେ ଶିଖିଛି କି ଫାଇଟ୍ ତ କରି ହିଁ ପାରିଥାନ୍ତି, ସେଲ୍ଫ ଡିଫେନ୍ସ ସେତିକି ଶିଖିଛି ମୁଁ। ଆଣ୍ଡ ଯାହା ଯଦି ହେଇଥାନ୍ତା ହେଇଥାନ୍ତା, ଆଉ ଆଟଲିଷ୍ଟ
ପୋଲିସ ଯୋଉ ଚୋରକୁ 6 ମାସ ହେଲାଣି ଖୋଜୁଥିଲା, ଆପଣ ତାଙ୍କୁ ଧରେଇ ଦେଲେ।
ଆଜ୍ଞା।
ଆଗରୁ କେବେ ଟ୍ରେନିଂ ନେଇଛନ୍ତି?
ସ୍କୁଲରେ ଯାହା ଯେତିକି ସେଲ୍ଫ ଡିଫେନ୍ସ ଶିଖା ହୁଏ, ମାର୍ଶାଲ ଆର୍ଟ ହେରିକା, ସେତିକି ଯାହା ଶିଖିଥିଲି 3 ବର୍ଷ।
ନର୍ମାଲି ଡର ଲାଗେ। ଆମେ ଯେତେବେଳେ କୌଣସି ଘଟଣା ଆମ ସହିତ ଘଟେ, ଏକ ତ ଆମେ ଡରୁ ସେଇ କଥା କରିବା ପାଇଁ, ବା ଆମକୁ ଏମିତି ଭାବରେ ଡର ଲାଗେ ଯେ କାଳେ ପବ୍ଲିକ କ'ଣ ଭାବିବ କି, ପବ୍ଲିକ ଆମ ଉପରେ କିଛି ଦୋଷାରୋପ କରିବ କି। ସେଇ ଡରରେ ନର୍ମାଲି ଆମେ କୌଣସି ଯେତେବେଳେ କାମ କରିବାକୁ ଯାଉ, ଆମକୁ ପ୍ରଥମେ ଅଟକାଏ ଆମ ଚିନ୍ତାଧାରା ବା ଆମ ମାନସିକତା। କାରଣ ଏମିତି ଗୋଟେ ସୋସାଇଟିରେ ଆମେ ବଢ଼ିଛେ, ଆମକୁ ଏମିତି ଶିକ୍ଷା ଦିଆଯାଇଛି। ଏବେ ତ ଆମେ ଆଗେ ପାଦେଇ ପାଦେଇ ଗଲେଣି, କିନ୍ତୁ ନର୍ମାଲି ଏବେ ବି ଅନେକ ଝିଅ ଅଛନ୍ତି। ଆପଣ ନିଶ୍ଚିତ ଭାବରେ ପ୍ରଜ୍ଞା ତାଙ୍କ ପାଇଁ ଉଦାହରଣ ହେବେ, ଆମେ ବି ସମସ୍ତେ ସେମାନଙ୍କ ପାଇଁ ଉଦାହରଣ ହେବା। କାରଣ ଏବେ ବି ଆମକୁ ଡର ଲାଗୁଛି, ଘରେ ମନା କରିଦିଅନ୍ତି, ନା ନା କୁହନି, ପବ୍ଲିକ ଅଛନ୍ତି, ଲୋକ କ'ଣ ଭାବିବେ। ପ୍ରଥମ କଥା ହେଲା ଯେ ଲୋକ କ'ଣ ଭାବିବେ, ଲୋକ କ'ଣ କହିବେ। ସେମିତି କେବେ ମନରେ ଆସିନି ପ୍ରଜ୍ଞା?
ଛୋଟବେଳୁ ମୁଁ ଯେହେତୁ ଗୋଟିଏ ବୋଲି ଝିଅ, ମୋତେ ସବୁବେଳେ ବହୁତ ପ୍ରୋଟେକ୍ଟ କରି ରଖାହେଇ, ସବୁବେଳେ କୁହାହେଇଛି କି ତୁ ୱିକ୍, ତୁ ନମ୍ର, ତୁ ଟୋକା ନୁହଁ। ତ ସେଥିପାଇଁ ହେଲେ ମୋର ଗୋଟେ ରିବେଲ୍ ପର୍ସନାଲିଟି ଛୋଟବେଳୁ ଅଛି। ମୁଁ ନିଜକୁ ଏନ୍ତା ବିଲ୍ଡଅପ୍ କରିଛି କି କିଛି ବି ହେଲେ ସେ ମୁଁ ଏତେ ଜେଣ୍ଡର ଏତେ ଦେଖିବିନି କି ଲୋକ କ'ଣ କହିବେ ଦେଖିବିନି, କାହିଁକି ନା ମୁଁ ବଞ୍ଚିଲେ କି ମଲେ ସେଇ ଲୋକ ତ ପିଠିରେ ପଡ଼ିବେନି, ଯାହା ଅଛି ମୁଁ ହିଁ ଅଛି। ତ ସେଥିପାଇଁ ମୁଁ ଏତେ ଭାବେନି, ଯାହା କରିବାର ଅଛି ମୁଁ କରେ।
ଫ୍ୟାମିଲିରେ କେମିତି ସପୋର୍ଟ କରନ୍ତି? କାହିଁକି ନା ଗୋଟେ ଝିଅ ଘରୁ ବାହାରକୁ ଯାଉଛି, କାହିଁକି ଟୋକାମାନଙ୍କ ସହିତ ଭିଡ଼ିବୁ, କାଳେ ସିଏ ଆଉ କେବେ ହଇରାଣ କରିପାରେ, ଏମିତି ଅନେକ ପ୍ରଶ୍ନ ଝିଅଙ୍କ ପାଇଁ ଥାଏ, ଯେହେତୁ ସେ ଗୋଟେ ଝିଅ। ଆପଣ ବାପା ମା କେମିତି ଆପଣଙ୍କୁ ସପୋର୍ଟ କରନ୍ତି?
ସେମାନେ ଆଗ କାଳରେ ମାନେ ଆମେମାନେ ଯେତେବେଳେ ଜନ୍ମ ହେଇଥିଲୁ, ସମସ୍ତେ ହିଁ ଗୋଟେ ପୁଅ ଚାହୁଁଥିଲେ, ବଟ୍ ଯେହେତୁ ମୁଁ ଝିଅ ଜନ୍ମ ହେଇଥିଲି, ବାପା ମାମା ହିଁ ମୋତେ ଛୋଟବେଳୁ ବି ଏମିତି ବଡ଼ କରିଛନ୍ତି, ମାନେ କି ଡିଫରେନ୍ସ କିଛି କରିନାହାନ୍ତି କେଉଁ ପୁଅ ୟା ଝିଅରେ। ତ ମୁଁ ବି ସେଇଥିରେ ସେଇ ତାଙ୍କର ସପୋର୍ଟ ଗୋଟେ ମିଳିଛି, because ସେମାନେ ଚାହୁଁଛନ୍ତି ମୁଁ ଆଗକୁ ବଢ଼େ, ବାହାରକୁ ଯାଏ, ଏକା ନିଜ ଦମରେ ଠିଆ ହୁଏ, କାରଣ ସେ ଜାଣିଛନ୍ତି କିଛି ବି ହେବ ମୋର ସେତିକି କନସିୟସନେସ୍ ଅଛି କି ମୁଁ ସେଇଠି ଠିକ୍ ଆକ୍ସନଟା ନେଇପାରିବି। ଆଣ୍ଡ ସେମାନେ ସେଇଠି ମୋତେ ବଡ଼ କରିଛନ୍ତି, ସେମିତି ବୁଝେଇ ବାଝେଇ ସେମିତିଆ ଜିନିଷ ସିଚୁଏସନରେ ଡିଲ୍ କରିବା ଶିଖେଇଛନ୍ତି।
ନିଶ୍ଚିତ ଭାବେ ଯଦି କହିବା, ଝିଅ ଡିଫେନ୍ସ କ୍ଷେତ୍ରରେ ହଉ କି ଏଜୁକେସନ, ସବୁଥିରେ ଆଗରେ ଅଛନ୍ତି।
ଆଜ୍ଞା।
ଆପଣ ମଧ୍ୟ ଅନେକ ଝିଅଙ୍କ ପାଇଁ ଉଦାହରଣ, ଯେଉଁମାନେ କି ମାନେ ଅତ୍ୟାଚାର ନିର୍ଯାତନା ପାଇଁ ଘରେ ମାନେ ଡରିକି କହୁନାହାନ୍ତି କି ସାମ୍ନାକୁ ଖୋଲିକି ଆସୁନାହାନ୍ତି। ଆପଣ ନିଶ୍ଚୟ ତାଙ୍କ ପାଇଁ ଏକ ଉଦାହରଣ ରଖିବେ ଯେ ନିଜର ମାନେ ନିଶ୍ଚିତ।
ନିଶ୍ଚିତ ଭାବରେ ସ୍ୱପ୍ନା, ସେ ଅନ୍ୟମାନଙ୍କ ପାଇଁ ଉଦାହରଣ। ତେବେ ଚିନ୍ମୟୀ, ଯଦି ଦେଖିବା, ତମେ ଜଣେ ଝିଅ ରିପୋର୍ଟର, ସ୍ୱପ୍ନାଞ୍ଜଳି ବି ଆମ ସହିତ ଅଛନ୍ତି, ସିଏ ବି ଜଣେ ଲେଡି ରିପୋର୍ଟର। ତମେମାନେ ବି ଫିଲ୍ଡକୁ ଯାଇଛ, ହୁଏତ ତମମାନଙ୍କ ସହିତ ବି ଏମିତି କେବେ ଘଟଣା ଘଟିଥାଇପାରେ, ଆମେ ଜାଣିନୁ। ଆପଣ ହୁଏତ ଜଣେଇବେ ଲୋକମାନଙ୍କୁ, କେବେ ଆପଣମାନଙ୍କ ସହିତ ବି ଏମିତି ଘଟିଛି କି? ପ୍ରଜ୍ଞାଙ୍କୁ କ'ଣ କହିବେ?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ଆମେ ଫିଲ୍ଡ ରିପୋର୍ଟିଂ କରିବା ପାଇଁ ଯାଉ, ସିଏ ତ ପ୍ରଜ୍ଞା ନିଜେ ଅପକମିଂ ଜଣେ ଷ୍ଟାର, ଅର୍ଥାତ୍ ସିଏ ବି ଜର୍ଣ୍ଣାଲିଜିମ୍ କରୁଛନ୍ତି, ତ ସମସ୍ତେ ଆମେ ଗୋଟିଏ ବ୍ୟାକଗ୍ରାଉଣ୍ଡ। ଯେତେବେଳେ ଆମେ ଫିଲ୍ଡକୁ ରିପୋର୍ଟିଂ କରିବା ପାଇଁ ଯାଉ, ସେତେବେଳେ ଗୋଟିଏ ଚିନ୍ତା ଥାଏ ଯେ ମୁଁ ମୋର ବେଷ୍ଟ ଦେବି, ମୁଁ ମୋର 100% ଦେବି। ରିସେଣ୍ଟ ମୁଁ ଆପଣଙ୍କୁ ଗୋଟେ ବଡ଼ ଉଦାହରଣ ଦେବି ପ୍ରଜ୍ଞା, ଯେ ଯେତେବେଳେ ମୁଁ ଧଉଳି ଯାଇଥିଲି ଫିଲ୍ଡ ରିପୋର୍ଟିଂ ପାଇଁ, ସେତେବେଳେ ଏତେ ବଡ଼ ଐତିହ୍ୟସ୍ଥଳୀ ଯେଉଁଠି ହଜାର ହଜାର ଲକ୍ଷାଧିକ ପର୍ଯ୍ୟଟକ ଆସୁଛନ୍ତି, ଗୋଟେ ବଡ଼ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ, ସେଠି କେମିତି ଲାଇଟ୍ ବ୍ୟବସ୍ଥା ହେବ, କ'ଣ କେମିତି ହେବ, କାହିଁକିନା ବେଶୀ ଲୁଟ୍ ଛିନତାଇ ଯେଉଁଟା ଆମ ଓଡ଼ିଶାର ମିରରକୁ ପୁରା ୱାର୍ଲଡରେ ଦେଖାଏ। ଯେମିତି ଆମେ ସମସ୍ତେ ନାରା କୁହନ୍ତି ନା, "फूल भी है चिंगारी है, हम भारत की नारी है।" ତେଣୁ ଯେତେବେଳେ ଝିଅଟିଏ ଫୁଲ ବି ହେଇପାରେ, ସିଏ ଚିଙ୍ଗାରି ବି ହେଇପାରେ, ତାର ଉଦାହରଣ ହେଉଛନ୍ତି ପ୍ରଜ୍ଞା। କିନ୍ତୁ ଆପଣ ପାଠ ପଢ଼ିଥିବା ବେଳେ, ଏବେ ତ ଆପଣ ପଢ଼ୁଛନ୍ତି, ନିହାତି ଗୋଟେ ଶବ୍ଦ ଶୁଣିଥିବେ ଯେ ଷ୍ଟିଙ୍ଗ ଅପରେସନ୍ କରନ୍ତି ଲେଡି ରିପୋର୍ଟର। ସେ ଯେଉଁ ପାଠ ଯେତେବେଳେ ପଢ଼ନ୍ତି ବା ଯେଉଁ କାମ ଆପଣ କଲେ, ଇଏ ନିହାତି ଦୃଷ୍ଟାନ୍ତମୂଳକ ଉଦାହରଣ ଆମେ କହିପାରିବା। ଆପଣଙ୍କ ସାଙ୍ଗସାଥୀଙ୍କର ରିଆକ୍ସନ୍ ପ୍ରଜ୍ଞା କ'ଣ ଥିଲା?
ସେମାନେ କହିଲେ ଆଉ ଟିକେ ବାଡ଼େଇଲୁନି, କାହିଁକିନା ସେମାନେ ବି ମୋତେ ଜାଣିଛନ୍ତି କି ମୁଁ ସବୁଥିରେ ଆଗ ଡେଇଁବି, ଯାହା ବି ହଉ ମୋତେ କେଉଁଥିରେ କିଛି ଡର ଲାଗେନି, ମୁଁ କିନ୍ତୁ ଅଛି ଛୋଟବେଳୁ। ତ ସେଇଥିପାଇଁ ସେମାନେ କହିଲେ ବଢ଼ିଆ କଲୁ, ନେକ୍ସଟ ଟାଇମ୍ ହବ ଆଉ ଆମକୁ କଲ୍ ୱଲ୍ କରିବୁନି, ନିଜେ ଏକା ମାଡ଼ିଯିବୁ।
ଘର ଲୋକ କ'ଣ କହିଲେ ଆପଣଙ୍କୁ ଏଇ ଘଟଣାଟା ଘଟିଲା ପରେ?
ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ଜାଣିନଥିଲେ। ମୁଁ ଜାଣିଥିଲି ସେମାନେ ବହୁତ ଟେନସନ୍ ନେବେ, କାହିଁକିନା ରାତି ହେଲାଣି ଆଣ୍ଡ ମୁଁ ଅଲଗା ଗୋଟେ ସିଟିରେ ଥିଲି। ତ ତାପରେ ଯେତେବେଳେ ଘରେ ଆସିଲି, ତାପରେ ମାମାକୁ ପଚାରିଲା, ବହୁତ ଲେଟ୍ ହେଇଥିଲା ରାତି, ମାମା କ'ଣ ହେଲା ମୋତେ କହିଲି, ମାମା ପୁରା ଟେନସନ୍ରେ ଆସିଗଲା, ବଟ୍ then ବହୁତ ଖୁସି ହେଲା, କହିଲା କି ତୋ ଜାଗା ଯଦି ମୁଁ ଥାନ୍ତି, I don't think ମୁଁ କେବେ କରିପାରିଥାନ୍ତି, ବଟ୍ ତୁ କଲୁ, ସେଇଟା ମାନେ ମୋ ପାଇଁ ବହୁତ ଗର୍ବ କଥା କି ମୋତେ ଗୋଟେ ଇନ୍ସପିରେସନ୍ ମିଳିଲା କି ମୁଁ ନେକ୍ସଟ ଟାଇମ୍ କିଛି ଗୋଟେ କରିପାରିବି।
ଏତେ ସାହସ ଆପଣଙ୍କ ଭିତରେ କୋଉଠୁ ଆସିଲା ଯେ ହଠାତ୍ ଆପଣ ମୋବାଇଲ ତ ପଡ଼ିଥିଲେ, ଆଉ ଗୋଟେ ମୋବାଇଲ କିଣି ପାରିଥାନ୍ତେ, ଏତେ ଲେଟ୍ ନାଇଟ୍ ହେଇଯାଇଥିଲା, ତାପରେ ଯେହେତୁ ସେମାନେ ଗୋଟେ ପୁଅ ପିଲାଟେ ଥିଲା ଏବଂ ତାଙ୍କ ହାତରେ ବନ୍ଧୁକ ବି ଥାଇପାରେ, ଆପଣଙ୍କୁ ଆକ୍ରମଣ ବି କରିବାର ସମ୍ଭାବନା ଥିଲା, ତ ଆପଣଙ୍କ ଭିତରେ ସାହସ କୋଉଠୁ ଆସିଲା?
ମୁଁ ଜଷ୍ଟ ସେତେବେଳେ ଭାବିନି, ମୁଁ କହିଲି ଯାହା ହବ ଦେଖାଯିବ। ଯଦି ବି ସେମାନେ ଆକ୍ରମଣ କଲେ, ମୋ ପାଖରେ ପେପର ସ୍ପ୍ରେ ମୁଁ ଗୋଟେ ରଖେ ସବୁବେଳେ ପର୍ସରେ, ଆଣ୍ଡ ମୋର ଗୋଟେ ଛୋଟ ନାଇଫ୍ ଭଳିଆ ରଖିଥାଏ, ଯେହେତୁ ମୁଁ ସବୁଦିନ କଟକ ଭୁବନେଶ୍ୱର ଟ୍ରାଭେଲ୍ କରେ, ମୋର ରାତି ହେଇଯାଏ, ମୁଁ କେବେ ଲୋକାଲ୍ ବସ୍ରେ ଫେରେ, ତ ମୁଁ ସବୁବେଳେ ରଖିଥାଏ। ତ ଇନ୍ କେସ୍ କିଛି ହେଇଥାନ୍ତା, ମୁଁ ସେଗୁଡ଼ା ବାହାର କରିଥାନ୍ତି। ତ
ପ୍ରଜ୍ଞା, ଆପଣ ଜାଣିଥିବେ ଯେ ଅନେକ ଝିଅ, ମହିଳା, ନାରୀ, ଆମେ ସମସ୍ତେ ଯେତେବେଳେ ଆମେ ଚାରିଜଣ ଏଠି ବସେ, ସମସ୍ତେ ଟ୍ରାଭେଲ୍ କରୁଛେ, ସ୍ୱପ୍ନାଦି ବି ଟ୍ରାଭେଲ୍ କରୁଛନ୍ତି, ସମସ୍ତେ ଆମେ ଏଠି ଟ୍ରାଭେଲ୍ କରୁଛେ। ଯେତେବେଳେ ଗୋଟେ ମାନସିକ ଆସେ, ମାନସିକତା ଏଇଭଳିଆ କିଛି ଝିଅଙ୍କର ଏବେ ବି ଅଛି ଯେ ଆମ ସହିତ କିଛି ଇନସିଡେଣ୍ଟ ହେଉଛି, ଏମିତିକି ଆମ ସହିତ କି ଆମକୁ କେବଳ ଲୁଟ୍ ଛିନତାଇ, ଇଏ ଗୋଟେ ବଡ଼ ଉଦାହରଣ ନୁହଁ କି ବଡ଼ ପ୍ରସଙ୍ଗ ନୁହେଁ, ଇଏ ବି ମନ୍ଦାକିନୀ ଯେ ଆମକୁ କିଏ ବ୍ୟବହାର ଟିକେ ଖରାପ କରିଦେବା, ଯେତେବେଳେ ବସ୍ରେ ଯାଉଛେ, ଅଟୋରେ ଯାଉଛେ, ସେତେବେଳେ କିଏ ଟଚ୍ କରିଦେବା, ସେଟା ଆଗ ଝିଅମାନଙ୍କୁ ଫିଲ୍ ହୁଏ ଯେ କେମିତିକା ଟଚ୍ ତାର।
ଆଜ୍ଞା,
ଯେତେବେଳେ ଅଟୋରେ ଆମେ ଯାଉଛେ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସେ, ସେତେବେଳେ ହୁଏତ ଝିଅମାନେ ଏବେ କହୁନାହାନ୍ତି, ଅନେକାଂଶରେ କହୁନାହାନ୍ତି ଯେ କ'ଣ ସୋସାଇଟି ଭାବିବ, କ'ଣ କହିବ, ଝିଅମାନେ କାହିଁକି ସନ୍ଧ୍ୟା ପରେ ଟ୍ୟୁସନ୍ ସ୍କୁଲ ଯାଉଛନ୍ତି, କିନ୍ତୁ ଏବେ କୋଉଠି ନା କୋଉଠି ଆଗେଇଲେଣି। ସେଇଭଳିଆ ଝିଅମାନେ ଯେଉଁମାନେ କହୁନାହାନ୍ତି, ନିଜ ପାଖରେ ସେ କଥା ରଖୁଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସେଦିନ ଯେମିତି ହେଲା କି ମୁଁ ଗୋଟେ ମୋ ପାଇଁ ଷ୍ଟାଣ୍ଡ ନେଲି, ତ ତାପରେ ହିଁ ପବ୍ଲିକ ମୋ ପାଖକୁ ଆସିଲା। ତ ଯିଏ ବି ଚୁପ୍ ରହୁଛି, ଡରିକି ରହୁଛି, ସେମାନଙ୍କୁ ସେ ପର୍ଯ୍ୟନ୍ତ ହେଲ୍ପ ମିଳିବନି ଯେପର୍ଯ୍ୟନ୍ତ ସେମାନେ ନିଜ ପାଇଁ ଟିକେ ବି ହିମ୍ମତ କରିବେନି। ଯେଉଁଦିନ ସେମାନେ ନିଜ ପାଇଁ ଗୋଟେ ବି, ସେଟା ଇଭେନ୍ ଗୋଟେ ବେବି ଷ୍ଟେପ୍ ବି ହଉ ନେବେ, ସେଦିନ କେହି ନା କେହି ଦୁନିଆରେ ଆସିବ ତାଙ୍କ ପାଇଁ ହେଲ୍ପ କରିବା ପାଇଁ। ତ ମୁଁ ସେୟା କହିବି, କେବେ ଯେତେ ବି ଡର ଲାଗୁ, ଟିକେ ବି ଟ୍ରାଏ କରିବ ଯଦି ନିଜ ପାଇଁ, ତମ ପାଇଁ ଆପେ ଆପେ ଅଲଗା ଡୋର୍ସ ଖୋଲିବ, ଆପେ ଆପେ ତମକୁ ହେଲ୍ପ ମିଳିବ ହିଁ ମିଳିବ।
ନିଶ୍ଚିତ। ଆଉ ଗୋଟିଏ କଥା କହିବି ପ୍ରଜ୍ଞା, ଯେଉଁ କଥାଟି ଆପଣ କହିଲେ ଯେ ବାପା ମାଆଙ୍କୁ ପ୍ରଥମେ ଆପଣ ଇନଫର୍ମ କଲେନି କାରଣ ସେମାନେ ଟେନସନ୍ ନେଇଯିବେ।
ଆଜ୍ଞା
ଏମିତି ବି ଆମେ ଦେଖିଛେ, ଏମିତି ବି ହେଇଛି। ସପୋଜ ମୁଁ ମୋ କଥା କହୁଛି, ମୁଁ ଯଦି ଏମିତି ଗୋଟେ କିଛି କରିଥାନ୍ତି, ମୋ ମା ଆଗ ମୋତେ କହିଥାନ୍ତେ ଯେ ତୁ ଏମିତି କଲୁ, କାଲି ସକାଳେ ସେ ରାଗ ରଖିବ ଆଉ ସିଏ ତୋତେ ରାସ୍ତାରେ କୋଉଠି ଜଗିବ, ତୋତେ ମାରିବ କି ତୋତେ ପିଟିବ, ସେତେବେଳେ ତୁ କ'ଣ କରିବୁ?
ଆଜ୍ଞା,
ଆପଣଙ୍କ ବାପା ମା ସେମିତି ଆପଣଙ୍କୁ କହିନାହାନ୍ତି କି, ମାନେ ଭାବି ନାହାନ୍ତି କି? ଆଉ ମୁଁ ଅନୁରୋଧ କରିବି, ଆପଣ ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ ଆପଣମାନଙ୍କୁ ଦେଖୁଛନ୍ତି, ସବୁ ପରିବାରରେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସମସ୍ତଙ୍କ ଘରେ ବି ଝିଅ, ବୋହୂ, ମା, ଭଉଣୀ ସମସ୍ତେ ଅଛନ୍ତି, ସେମାନଙ୍କୁ ପ୍ରକୃତରେ କ'ଣ ମେସେଜ ଦେବେ? କାରଣ ଏଇ କଥାଟା ଭାବିବା ଦରକାର ନା ଭାବିବା ଦରକାର ନୁହେଁ?
ଭାବିବା ଗୋଟେ ପ୍ରକାର ଦରକାର ବି, ଦରକାର ନାହିଁ ବି, କାହିଁକିନା ସେଦିନ ବି ଯେତେବେଳେ ମୁଁ ମୋର ଭାଇମାନେ ଯେଉଁମାନେ ଥିଲେ, ମୁଁ ତାଙ୍କୁ କଲ୍ କରି କହିଲି, ତ ସେମାନେ ବି ଟେନସନ୍ ନେଇ କହିଲେ କି ତୁ ନା ରାଗ ରଖୁଛୁ, ତାର କିଏ ପାର୍ଟନର ଯିଏ ଫେରାର ହେଇଯାଇଛି, ସିଏ ଯଦି ଏଇନା ଆସିବ, ତୁ ଥାନାରୁ ବାହାରିଲା ବେଳକୁ କିଛି କରିଦେବ କ'ଣ, ଆସିଡ୍ ଆଟାକ୍ ହେଉଛି ୟା ଫିର୍ ଆକ୍ସିଡେଣ୍ଟ କରିଦେଉଛନ୍ତି, ଇଏ କରି ନେଇଯିବେ।
ଆଜ୍ଞା,
ତ ସେତେବେଳେ ମୁଁ ଭାବିଲି ଏଇଟା ସତରେ ବି ହେଇ ବି ପାରେ, ତ ଯଦି କିଏ ଆସିଗଲେ କ'ଣ କରିବି?
ହଁ
ମୁଁ କହିଲି ନା, ବଟ୍ ଏବେ ଯେହେତୁ ମୁଁ ଆସିଯାଇଛି ଆଉ ଯେହେତୁ ଇଏ ଏଡ଼େ ବଡ଼ କ୍ରିମିନାଲ୍, ତାକୁ ଧରା ପଡ଼ିଛି, ଏବେ ଆଉ ଯଦି ପଛକୁ ହଟିଲି, ଇଏ ଆହୁରି ପୁଣି କାହାକୁ ଇଏ କରିବ, କାହିଁକିନା ମୁଁ ଆ ପୂର୍ବରୁ ବି କେସେସ୍ ଶୁଣିଥିଲି କି ଲୋକଙ୍କୁ ମାରି ଦେଇଛନ୍ତି।
ହଁ ହଁ,
ତ ଇଫ୍ ମୁଁ ଆଜି ୟାକୁ ଜେଲରେ ନ ପଶେଇଲି, କାଲି ସେ ଆଉ କାହାକୁ ମାରିଦେବ, ସେଟା ମୋର ଗୋଟେ ଗିଲ୍ଟ ରହିଯିବ। ଆଉ କାହା ସହିତ ଖରାପ ନ ହଉ, ମୋ ସହିତ ହେଇଗଲେ ହେଲେ ନିଜ ତରଫରୁ ଯାହା ହେଲା ହେଲେ ଆଉ କାହା ସହିତ, ହଁ, ଅନ୍ୟମାନେ ବଞ୍ଚିଯିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆଟଲିଷ୍ଟ ଅନ୍ୟମାନେ ବଞ୍ଚିଯାଆନ୍ତୁ। ସ୍ୱପ୍ନା, ତମେ ଲେଟ୍ ନାଇଟ୍ରେ ଫେରୁଛ ରିପୋର୍ଟିଂ କରିକି, କେବେ ତମକୁ ଡର ଲାଗିନି? ପ୍ରଜ୍ଞା କଥା ତ ଆମେ ଶୁଣୁଛେ, ମୁଁ ଖାସ କରି ତମ କଥା ଜାଣିବା ପାଇଁ ଚାହିଁବି। ତମେ ଏତେ ଲେଟ୍ ନାଇଟ୍ରେ ଯେତେବେଳେ ରିପୋର୍ଟିଂ କରିକି ଫେର, ଏଠୁ ଅଫିସରୁ ଘରକୁ ଯାଅ, ସ୍କୁଟି ଚଲେଇକି ଯାଅ, ଡର ଲାଗେନି କେବେ?
ଦେଖ ମନ୍ଦାକିନୀ, ଯେତେବେଳେ ଆମେ ଘରକୁ ଫେରୁଛେ, ଯେତେବେଳେ ଘରୁ ଅଫିସକୁ ଆସୁଛେ, ଗୋଟେ ଏମ୍ ନେଇକି ଆସୁଛେ ଯେ ମୁଁ ମୋ ଭିତରେ ଥିବା ଡର, ସାମ୍ବାଦିକତାର ଅର୍ଥ ହେଉଛି ଏଇଆ ଯେ ଡରକୁ ଯିଏ ଯେତେ କାଢ଼ି ପାରିଲା ସେ ସେତେ ବେଷ୍ଟ ଦେଇପାରିଲା। ଯେତେବେଳେ ମୁଁ ଘରୁ ଅଫିସକୁ ଆସେ, ଇଏ ସୋଚ ଦିମାଗରେ ରଖିକି ଆସେ, ମୁଁ ହେଉଛି ମିରର, ମୋତେ ଲୋକ ଦେଖୁଛନ୍ତି, ମୁଁ ଯାହା କହିବି ଲୋକ ସେଇଟା ଚିନ୍ତା କରିବେ, ସେଇଟା ବୁଝିବେ। ତେଣୁ ମୁଁ କଥାରେ ଶାଳୀନତା ରଖିବି, ମୋ ବ୍ୟବହାରରେ ଶାଳୀନତା ରଖିବି, କିନ୍ତୁ ମୋ ପ୍ରତି ହେଉଥିବା ଅନ୍ୟାୟକୁ ମୁଁ ଅଶାଳୀନତାରେ ହୁଏତ ତାକୁ ପ୍ରଦର୍ଶନ କରିବି। ଅର୍ଥ ଯିଏ ପଥରରେ ଇଟାରେ ମାରୁଛି, ଆମେ ତାକୁ ପଥରରେ ଜବାବ ଦେବା, କାହିଁକି ନା ଇଏ ହେଉଛି ଯୁଗ। ଆଉ ଯଦି ଆମେ ଯେମିତି ନାରା କହୁଛନ୍ତି, ଆମେ ଯେମିତି କଥା ହେଉଛନ୍ତି।
ନିଶ୍ଚୟ ଭାବରେ ସ୍ୱପ୍ନା, ମାନେ ଯୁଗ ବଦଳି ଯାଇଛି ଆମେ କହିପାରିବା। ସ୍ୱପ୍ନା, ତମ ସହିତ ସେମିତି କେବେ ହେଇନି ଯେ ତମେ ବସ୍ରେ ଆସୁଛ, ବସ୍ରେ ଟ୍ରାଭେଲ୍ କରୁଛ, କଟକରୁ ଡେଲି ଭୁବନେଶ୍ୱର ଅଫିସ୍ ଯିବା ଆସିବା କରୁଛ, କେବେ ସେମିତି ଆପଣ ତମ ସହିତ ଏମିତି ମାନେ କିଏ ଗୋଟେ ଖରାପ ବ୍ୟବହାର କରିଥିବ ଯେ ତମେ ଚୁପ୍ ବସିଥିବ, ଘର ଲୋକଙ୍କୁ କହିବିନି ବା ଘର ଲୋକଙ୍କୁ ଜଣେଇବିନି, ସେମିତି କେବେ ତମ ସହିତ ହେଇଛି?
ନିଶ୍ଚିତ ଭାବେ ମନ୍ଦାକିନୀ, ମୁଁ 6 ମାସ ହେଲା ମୁଁ ବସ୍ରେ ଟ୍ରାଭେଲ୍ କରୁଥିଲି। ଏବେ ସ୍କୁଟିରେ ଆସୁଛି, କିନ୍ତୁ 6 ମାସ ଯାଏ ବସ୍ରେ ଟ୍ରାଭେଲ୍ କରୁଥିଲି। ବାବା ମାମାଙ୍କ ମନରେ ତ ସବୁବେଳେ ଡର ରହିଥାଏ ଯେ ଝିଅ ଯାଉଛି, ସନ୍ଧ୍ୟା 7ଟା ହେଇଯାଉଛି ଘରକୁ ଫେରିଲା ବେଳକୁ। ତ ସବୁବେଳେ ବାବା ମନରେ ଡର ଥାଏ। ମୋ ପାଖରେ ବି ଗୋଟେ ମୁଁ ଆଇସ୍ ସ୍ପ୍ରେ ରଖିଥାଏ ଆଉ ଛୋଟ ନାଇଫ୍, ଯେମିତି ପ୍ରଜ୍ଞା କହିଲେ, ରଖିଥାନ୍ତି। ତ ସବୁ ଝିଅ ନିଜର ସେଫ୍ଟି ନିଜ ହାତରେ ରଖିଥାନ୍ତି।
ନିହାତି।
ତ ସେଇଟା ନେଇକି ଯେଉଁ ଯେମିତି ଆମର ମୋ ସହଯୋଗୀ ଯେ ସ୍ୱପ୍ନାଞ୍ଜଳି କହିଲେ, ଆମେ ସାମ୍ବାଦିକ ମିରର, ଆମେ ଯାହା ଦେଖେଇବୁ ଲୋକ ଦେଖିବେ। ତ ଆମେ ଯଦି ନର୍ଭସ୍ ହେଇଯିବା ତ ଲୋକ କେମିତି ଆମଠୁ ଶିଖିବେ? ତ ଆମକୁ ନିଜେ ଉଦାହରଣ ସାଜିବାର ଅଛି।
ଚିନ୍ମୟୀ, ତମ ସହିତ ସେମିତି କେବେ ଘଟିନି?
ମୁଁ ଗୋଟେ କହିବି ଗୋଟେ ଷ୍ଟୋରି। ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ବସ୍ରେ ଅପ୍ ଡାଉନ୍ କରୁଥିଲି। ସେଇ ସମୟରେ ମାନେ ମୋ ସହିତ ଯେଉଁମାନେ ଯାଉଥିଲେ ଝିଅମାନେ, ମୋ ସାଙ୍ଗମାନେ, ଗୋଟେ ଥର ମୋର ଗୋଟେ ସାଙ୍ଗଟେ କହିଲା କି ତାକୁ ଜଣେ ମିସବିହେଭ୍ କରୁଛି, ମାନେ ଟଚ୍ଟା ତାକୁ କିଛି ଅଲଗା ଫିଲ୍ ହେଲା। ତ ସେ ସମୟରେ ସେ କଥାକୁ ମାନେ ସେ ସେଠି କିଛି କହିଲାନି, ବସ୍ରୁ ଓହ୍ଲେଇଲା ପରେ କାନ୍ଦିକି କହିଲା। ଦେନ୍ ଆମେ ସେ ଟାଇମ୍ରେ ଗୋଟେ ଚିନ୍ତା କରିଥିଲୁ କି ନାଇଁ, ଆମେ ଗୋଟେ ଆର କିଛି କରିବା ଆଉ ଏ ପିଲାଟା ରେଗୁଲାର ବେସିସ୍ରେ ସମସ୍ତଙ୍କ ସହିତ କରୁଛି। ତ ସେ ଟାଇମ୍ରେ ଆମେ ଗୋଟେ ପ୍ଲାନ୍ କରିଥିଲୁ, ଯେତେବେଳେ ସେ ଏମିତି କଲା ତ ଆମେ ପାଖରେ ପିନ୍ ଥିଲା, ତାକୁ ଆମେ ସମସ୍ତେ ମିଶିକି ପିନ୍ କରିଥିଲୁ। ଦେନ୍ ଯେତେବେଳେ ସେ ଓହ୍ଲେଇଥିଲା, ଆମେ ସେ ଜାଗାରେ ଓହ୍ଲେଇକି ତାକୁ ବାଡ଼େଇ ମଧ୍ୟ ଥିଲୁ। ତ ସେଇ ଟାଇମ୍ରୁ ଏଇଟା ଗୋଟେ ମୋର ଗୋଟେ ବଡ଼ ଅନୁଭୂତି ନା, ସେଟା କେବେ ବି ମୁଁ ଭୁଲିବିନି।
କେବେ ଭୁଲିବେନି ସେ କଥା ଜୀବନରେ।
ଆଉ ମୁଁ ମଧ୍ୟ କହିବି, ଯେଉଁମାନେ କି କଲେଜ ଗାର୍ଲ ଯାଉଛନ୍ତି, ସେ ତ ସେଇଟା ଘର ଲୋକଙ୍କୁ ବି ସେ କହିପାରିନଥିଲା। ପ୍ରଥମେ ଯେତେବେଳେ କହିଥିଲା, ତା ଘର ଲୋକ ତାକୁ ସପୋର୍ଟ କରିନଥିଲେ କି ତୁ ଏମିତି କହୁଛୁ, ଲୋକ କ'ଣ କହିବେ, ତୋ ଇମେଜ ପ୍ରତି ଗୋଟେ କ୍ୟାରେକ୍ଟର ପ୍ରତି ଗୋଟେ, ହଁ, ଦେନ୍ କ୍ୟାରେକ୍ଟର ପ୍ରତି କ୍ୱେଶ୍ଚିନ୍ ଆସୁଥିଲା।
ଲୋକ କ'ଣ କହିବେ, ପାଠ ପଢ଼ା ହୁଏତ ବନ୍ଦ କରିଦେଇ ପାରନ୍ତି, ବାପା ମାଆଙ୍କୁ ଡର ଲାଗେ, ସେଇଟା ବି ଗୋଟେ ଭୟ ରହୁଛି ନିଶ୍ଚିତ ଭାବରେ। ଚିନ୍ମୟୀ,
ତେଣୁକରି ସେ ସାଙ୍ଗ ହିସାବରେ ଆମମାନଙ୍କୁ ସେୟାର କରିଥିଲା, ତ ଆମମାନେ ମିଶିକି ଗୋଟେ ଏମିତି ଗୋଟେ ନେଇଥିଲୁ, ପଦକ୍ଷେପଟେ ନେଇଥିଲୁ।
ପଦକ୍ଷେପଟେ ନେଇଥିଲ।
ଆଉ
ପ୍ରଜ୍ଞା, ପ୍ରକୃତରେ ସେଲ୍ଫ ଡିଫେନ୍ସ କେତେ ଦରକାର? କାରଣ ଗୋଟେ ଝିଅ ଯେତେବେଳେ ବାହାରେ ଏବେ ଚାକିରି କରୁଛି ବା ଘରୁ ବାହାରକୁ ଯାଉଛି କୌଣସି ବି କାମରେ, ସେଲ୍ଫ ଡିଫେନ୍ସ କେତେ ଜରୁରୀ?
ସେଲ୍ଫ ଡିଫେନ୍ସଟା ଆଜିକାଲିଆ ଇଏରେ ଯେମିତିଆ ଖାଇବା ପିଇବା ଭଳିଆ ଇମ୍ପୋର୍ଟାଣ୍ଟ ହେଇଗଲାଣି ପୁରା। ଆଣ୍ଡ ତ ସେଥିପାଇଁ ଛୋଟବେଳଠୁ ଏଇଟା ଗୋଟେ ଆମ ସ୍କୁଲରେ ଥିଲା ବୋଲି ମୁଁ ଟିକେ ଶିଖିଲି। ସବୁ ସ୍କୁଲରେ ଥାଏ ନଥାଏ ମୁଁ ଜାଣିନି, ହେଲେ ଝିଅ ପିଲାଙ୍କୁ, ସ୍ପେଶାଲି ଝିଅ ପିଲାଙ୍କୁ ସେଲ୍ଫ ଡିଫେନ୍ସଟା ଛୋଟବେଳୁ ଶିଖା ହେବା କଥା କି ତାଙ୍କର ଗୋଟେ ରିଫ୍ଲେକ୍ସ ଆକ୍ସନଟା ରହିଯିବ କି କିଏ ଗୋଟେ ତମ ମାନେ କାନ୍ଧରେ ହାତ ରଖିଲେ ତମେ ଜାଣିଛ ତାଙ୍କୁ କେମିତି ଓଲଟେଇକି ପକେଇ ପାରିବ।
ଓଲଟେଇକି ପକେଇ ପାରିବେ, ରାଇଟ୍।
ଆଣ୍ଡ ଆଜିକାଲି ସୋସିଆଲ ମିଡ଼ିଆରେ ମୁଁ ଦେଖୁ ସବୁ ଭିଡ଼ିଓସ୍ ଗୁଡ଼ା ଦେଖାଉଛନ୍ତି ଛୋଟ ଛୋଟ ଇଏ କି କିଏ ତମକୁ ପଛରୁ ଧରିଦେଲେ ଫିର ହାତ ଧରିଦେଲେ କେମିତି ନିଜକୁ ଛୁଡ଼େଇ ପାରିବ। ତ I think ସେଇଟା ଯଦି ତମେ କେହି ସ୍କୁଲ ଯାଉ, ସ୍କୁଲରେ ଯାହାର ଶିଖା ହଉନି, ସୋସିଆଲ ମିଡ଼ିଆ ଥ୍ରୁରୁ ଆଟଲିଷ୍ଟ ସେତିକି ଟିକେ ଶିଖିଗଲେ।
ସେଲ୍ଫ ଡିଫେନ୍ସ କ୍ଲାସ୍ ଗୋଟେ ନିହାତି ରହିବା ଦରକାର।
ଆଜ୍ଞା, ଆଉ ଯଦି ସ୍କୁଲରେ ନାହିଁ, ସେ ସୋସିଆଲ ମିଡ଼ିଆ ଭିଡ଼ିଓଜରୁ ଟିକେ ଟିକେ ବି କିଛି ଶିଖିଛ ନା, ତା ଦେହରେ ତମେ ନିଜକୁ କିଛି ତ ଇଏ କରି ହିଁ ପାରିବ।
ଆଟଲିଷ୍ଟ ବଞ୍ଚେଇ ପାରିବ ବା ପବ୍ଲିକ କି ଗ୍ୟାଦର କରିପାରିବ।
ଆଜ୍ଞା।
ପ୍ରଜ୍ଞା, ତମଠୁ ଲାଷ୍ଟ ମେସେଜ ଜାଣିବା ପାଇଁ ଚାହିଁବି ଏବଂ ଆପଣ ଲୋକଙ୍କୁ କ'ଣ ପ୍ରକୃତରେ କହିବେ, ଖାସ କରିକି ସେଇ ବାପା ମା ମାନଙ୍କୁ ଯେଉଁମାନଙ୍କର ଝିଅ ଅଛନ୍ତି, ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି, ବାହାରକୁ ଯାଉଛନ୍ତି, କିନ୍ତୁ ବାପା ମା ମାନେ ଡରୁଛନ୍ତି ଯେ ତାଙ୍କ ଝିଅ ବାହାରକୁ ଯାଉଛନ୍ତି। ଏମିତି ବି ବାପା ମା ଅଛନ୍ତି ଯିଏ ବାହାରକୁ ଟିକେ ବଡ଼ ହେଇଯିବା ପରେ ଝିଅ କାଳେ କିଏ କ'ଣ କହିବ, ଲୋକ କ'ଣ ଭାବିବେ ବୋଲି ପାଠ ପଢ଼ିବା ବି ବନ୍ଦ କରିଦେଉଛନ୍ତି।
ବାପା ମା ଯେତେ ନିଜ ଝିଅଙ୍କୁ ବାନ୍ଧିକି ରଖିବେ, ସେତେ ଯୋଉ ପୁଅ ପିଲାମାନଙ୍କର ହିମ୍ମତ ବଢ଼ିବ, ସେତେ ତାଙ୍କର ହବ ଯେ ଆଚ୍ଛା, ଝିଅ ପିଲା ସେମାନେ ତାଙ୍କୁ ଦବେଇ ହବ। ତାଙ୍କୁ ଯଦି ଘର ଲୋକ ଦବେଇ ପାରୁଛନ୍ତି, ଆମେ ତ ବାହାର ଲୋକ, ଆମଠାରୁ ସେମାନେ ବେଶୀ ଡରିବେ, ଆମେ ତାଙ୍କୁ ବେଶୀ ଦବେଇକି ରଖିପାରିବା। ତ ଯେତେ ତମେ ନିଜ ଝିଅ, I no ଟିକେ ରିସ୍କ ଅଛି, କାହିଁକିନା ଦୁନିଆ ଭଲ ନୁହଁ, ହେଲେ ତମେ ଯେତେ ତାଙ୍କୁ ସପୋର୍ଟ କରିବ, ସବୁ ଆଡ଼ୁଆ କନସିୟସ୍ ହେଇକି ତାଙ୍କୁ ଯଦି ଆଗକୁ ବଢ଼ିବା ପାଇଁ ଦବ, ସେତେ ସିଏ ତମକୁ ପ୍ରାଉଡ୍ ଫିଲ୍ କରେଇବେ, ନିଜ ଲାଇଫରେ ନିଜ ଗୋଟେ କରିୟର ବନେଇବେ ଆଣ୍ଡ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବେ କି ଯେତେ ବି ୱାର୍ଲଡ ଟ୍ରାଏ କରୁ ଝିଅ ପିଲାଙ୍କୁ ଦବେଇବା ପାଇଁ, ସେମାନେ ସମ୍ ହାଉ ଗୋଟେ ୱେ ତ ବାହାର କରି ହିଁ ଦେବେ ଆଗକୁ ବଢ଼ିବା ପାଇଁ।
ଫ୍ୟାମିଲି ସପୋର୍ଟ ଥିଲେ ମାନେ ଝିଅମାନେ ଆଉ ଡରିକି ରହିବେନି ଘରେ, ସେ ଖୋଲିକି ବାହାରକୁ ଆସିବେ, କିଛି ବି କରିବାକୁ ନିଜକୁ ଡିଫେଣ୍ଡ କରିବେ, ଅନ୍ୟଠୁ ରକ୍ଷା ବି କରିପାରିବେ।
ଆଣ୍ଡ ଆଜ୍ଞା।
ଫ୍ୟାମିଲି ସପୋର୍ଟ ନ ରହିବାରୁ ନିଶ୍ଚିତ ଭାବେ।
ଗୋଟେ ଝିଅ ଚାହିଁଲେ କିଛି ବି ନିଶ୍ଚିନ୍ତ ଭାବରେ କରିପାରେ। ତେବେ
ଆଣ୍ଡ ପ୍ଲସ୍ ଯୋଉ ପୁଅ ପିଲା ଯେଉଁମାନଙ୍କ ପୁଅ ଅଛନ୍ତି, ସେଇ ପେରେଣ୍ଟସ୍କୁ ଏଇଟା କହିବାକୁ ଚାହିଁବି କି ଯେଉଁ ପେରେଣ୍ଟସ୍ ମାନେ ନିଜ ଝିଅଙ୍କୁ ଘରେ ରହିବା ଶିଖଉଛନ୍ତି, ସେମିତି ତମେ ତମ ପୁଅଙ୍କୁ ଝିଅଙ୍କୁ ରେସ୍ପେକ୍ଟ କରିବା ଶିଖାଅ।
ଏକ୍ଜାକ୍ଟଲି।
ତାଙ୍କୁ ସେତିକି ପାଠଟା।
ବହୁତ ବଢ଼ିଆ କଥାଟେ, ବହୁତ ବଢ଼ିଆ ମେସେଜଟେ ଦେଲ ପ୍ରଜ୍ଞା। ପ୍ରକୃତରେ ଝିଅଙ୍କୁ ଯେମିତି ଶିଖଉଛ, ସେମିତି ପୁଅମାନଙ୍କୁ ବି ଆଟଲିଷ୍ଟ ଶିଖେଇବା ଦରକାର ଯେ ନାରୀମାନଙ୍କୁ କେମିତି ସମ୍ମାନ ଦେବା ବା କେମିତି ରେସ୍ପେକ୍ଟ ଦେବା।
ରେସ୍ପେକ୍ଟ।
ପ୍ରଜ୍ଞା, ଲାଷ୍ଟ ମେସେଜ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି ବା ଯେଉଁ ଝିଅମାନେ ପାଠ ବି ବାହାରେ ପଢ଼ୁଛନ୍ତି, ବାପା ମାଆଙ୍କ ଠାରୁ ଟିକେ ଦୂରରେ ରହୁଛନ୍ତି, ପର୍ଟିକୁଲାର ସେଇ ଝିଅମାନଙ୍କୁ କ'ଣ ମେସେଜ ଦେବ?
ତାଙ୍କୁ ଏଇଆ ମେସେଜ ଦେବାକୁ ଚାହିଁବି କି ଯେତେବେଳେ ବି ତମ ଉପରେ କିଛି ବିପଦ ପଡ଼ିବ, ସେଇଠି ଟ୍ରାଏ କରିବ ଆକ୍ସନ୍ ନେବା ପାଇଁ। ଝିଅ ପିଲାଙ୍କ ସବୁଠୁ ବଡ଼ ତାକତ ହେଲା ତାଙ୍କର ପାଟି, ଚିଲେଇ ଦେବ ସେମାନେ ସେଇଠି ଚିଲେଇଲେ, କାହିଁକିନା ପବ୍ଲିକ, ହଁ ଦୁନିଆ ଖରାପ ହେଲେ ପବ୍ଲିକ ସବୁବେଳେ ଆସିବ ଝିଅର ହେଲ୍ପ କରିବା ପାଇଁ। ସେଦିନ ମୁଁ ସେଇଟା ଦେଖିଲି ତ। ଆଉ ସବୁବେଳେ ନିଜ ପାଖରେ ଗୋଟେ ପେପର ସ୍ପ୍ରେ ରଖିବ, ଯାହା ବି ହଉ, ବ୍ୟାଗ୍ ଆମେ କ୍ୟାରି କରୁଛୁ, ବ୍ୟାଗ୍ରେ ହଉ କି ପକେଟ୍ରେ ହଉ, ଗୋଟେ ପେପର ସ୍ପ୍ରେ ୟା ଫିର୍ ଗୋଟେ ଛୋଟ ନାଇଫ୍ ରଖିବ, ସେଟା କେବେ ନା କେବେ ତୁମ କାମରେ ଆସିପାରିବ। ଆଣ୍ଡ ଯେବେ ବି କିଏ ତୁମକୁ ଦବେଇବାକୁ ଟ୍ରାଏ କରିବ, ନିଜର ଜେଣ୍ଡର ବାଇସ୍ଡ ଇଏଟା ଦେଖେଇକି ତୁମକୁ ଦବେଇବାକୁ ଟ୍ରାଏ କରିବ, ସେବେ ପ୍ରୁଫ୍ କରିବ, କଥାରୁ ନୁହଁ ଆକ୍ସନ୍ରୁ ପ୍ରୁଫ୍ କରିବ କି ତମେ ତାଙ୍କଠାରୁ କମ୍ ନୁହଁ, ତମେ ତାଙ୍କଠାରୁ ବେଟର୍ କରିପାରିବ ଆଣ୍ଡ କରିକି ସେଟା ଦେଖେଇବ।
ତେବେ ସମୟ ତ ଶେଷ ହେଇଯାଇଛି, ମାନେ ଗପିଲେ ତ ଏମିତି କେତେ କଥା ବାହାରିବ, ଗପ ସରିବନି, କିନ୍ତୁ ସମୟ ବର୍ତ୍ତମାନ ସରିଯାଇଛି।
ଆଜ୍ଞା।
ପ୍ରଜ୍ଞା, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମେ ଝିଅ ଆମେ ଗର୍ବ ଏହି ପ୍ରୋଗ୍ରାମକୁ ଏଇଠି ସାରୁଛୁ, କିନ୍ତୁ ସମସ୍ତଙ୍କ ପାଇଁ ସେ ଗୋଟିଏ ମେସେଜ ଯେ କେହି ବି ଡରନ୍ତୁନି, ଆଗକୁ ଆସନ୍ତୁ ଏବଂ ଯାହା ନିଜର ଅଧିକାର ତାକୁ ସାବ୍ୟସ୍ତ କରନ୍ତୁ।